ଦାନା ଧୀରେ ଧୀରେ ପୁରୀରେ ଉଗ୍ର ରୂପ ଧାରଣ କରୁଛି। ପ୍ରବଳ ବର୍ଷା ସହିତ ପବନର ବେଗ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ପୁରୀ ସାଂସଦ ଡ଼କ୍ଟର ସମ୍ବିତ ପାତ୍ର ମୋଚିସାହି କଲ୍ୟାଣ ମଣ୍ଡପ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ହବିଷ୍ୟାଳି ଶିବିର ସହିତ ବାତ୍ୟା ଆଶ୍ରୟସ୍ଥଳୀ ଉତ୍କଳ ବାଳାଶ୍ରମ ବୁଲି ସମସ୍ତ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ବୁଝି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପାତ୍ରଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସଙ୍କ ସହିତ ବରିଷ୍ଠ ନେତୃବୃନ୍ଦମାନେ ବର୍ଷାରେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଆଜ୍ଞା।
ଏମିତି ନାହିଁ, ଲମ୍ବା ଲାଇନ୍। ହଁ, ଠିକ ଏମିତି ହଁ।
ହଁ। ଏଠି ପଳେଇ ଆସ, ସେପଟ ଲାଇଟ୍ ଆସୁଛି। ହେଲା।
ହଁ, ମାନସ।
ସାଙ୍ଗରେ ଆସ, ସାଙ୍ଗରେ ଆସ।
ମାନସ ଅଛି। ମ୍ୟାଡ଼ାମ ଯୋଉଠୁ ଦେଖାଯାଉଛନ୍ତି ସେଇଠୁ ବର୍ଷା ହଉଛି।
ବିସ୍କୁଟ କାଢିଦିଅ, ବିସ୍କୁଟ ଭାଇ।
ମୋତେ ଭାଇ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଟା କମ୍ପ୍ଲାଏ କରିବି।
ଆରେ ତମେ ପଛକୁ ଆସ।
ଆଜି ଆପଣ ହବିଷ୍ୟାଳି ତୀର୍ଥ, ହବିଷ୍ୟାଳି ଶିବିର ଆଉ ବର୍ତ୍ତମାନ ବାଳାଶ୍ରମରେ ପିଲାମାନଙ୍କୁ ଯେଉଁ ବାତ୍ୟା ପାଇଁ ବଣ୍ଟନ କଲେ, କ'ଣ କହିବେ?
ଦେଖନ୍ତୁ, ଆପଣ ସବୁ ଦେଖୁଛନ୍ତି ସାଇକ୍ଲୋନ୍ ଦାନା କେଉଁଭଳି ଭାବେ ଲ୍ୟାଣ୍ଡଫଲ୍ କରୁଛି ଓଡ଼ିଶାରେ, କେନ୍ଦ୍ରାପଡ଼ା, ଭଦ୍ରକ ଇତ୍ୟାଦି, ଆଉ ପୁରୀରେ ମଧ୍ୟ ଆପଣ ଦେଖିପାରୁଛନ୍ତି ପବନର ବେଗ ବଢ଼ିଲାଣି, ବର୍ଷା ବି ବଢ଼ିଲାଣି। ଆଉ ଆମେ ମଧ୍ୟ ଅରେଞ୍ଜ ଆଲର୍ଟ ଜୋନ୍ରେ ଅଛୁ। ମଝି ମଝିରେ ମିଡ଼ିଆ କହୁଛି ଆମେ ରେଡ଼୍ ଜୋନ୍କୁ ବି ଯାଉଛୁ। ସେଥିପାଇଁ ସ୍ୱାଭାବିକ ଭାବରେ ଲୋକଙ୍କ ମନ ଭିତରେ ଟିକେ ଭୟ ମଧ୍ୟ ଅଛି ଆଉ ଲୋକମାନେ ଚାହୁଁଛନ୍ତି କି କେମିତି ସେ ସୁରକ୍ଷିତ ରହିବେ। ଆମର ସରକାର ମଧ୍ୟ ଆପିଲ୍ କରିଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ବି ଆପିଲ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ପାଇଁ। ସେଥିପାଇଁ ସମସ୍ତେ କେମିତି ସୁରକ୍ଷିତ ରହିବେ, ପ୍ରଶାସନ ସରକାର ଉଭୟ ମିଶିକି କାମ କରୁଛନ୍ତି। ଆମେ ମଧ୍ୟ ସମସ୍ତଙ୍କ ପାଖକୁ ପହଞ୍ଚୁଛୁ, ଯେଉଁମାନେ ଜନପ୍ରତିନିଧି, ଯାହା ଆମକୁ ସାହାଯ୍ୟ ହେଇପାରିବ ଆମେ ବ୍ୟକ୍ତିଗତ ଭାବରେ ମଧ୍ୟ ସାହାଯ୍ୟ କରୁଛୁ। ଆମେ ଆଜି କିଛି ଶୁଖିଲା ଖାଦ୍ୟ ଯେଉଁଠି ଯେଉଁଠି ବାଣ୍ଟି ହେବ ସେଠି ଯାଇକି ବାଣ୍ଟୁଛୁ। ତତ୍ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସାଇକ୍ଲୋନ୍ ସେଲ୍ଟର୍ସ, ସେଠି ମଧ୍ୟ ଭିଜିଟ୍ କରିକି ସେଠି କ'ଣ ସୁବିଧା ଅସୁବିଧା ରହିଛି ତାହା ଦେଖୁଛୁ।
ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ସେବା ଲାଗି ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଆପଣଙ୍କର ଆମର ଏମପି ସାଂସଦ ଯିଏ ଅଛନ୍ତି ସମ୍ବିତ ପାତ୍ର ଏବଂ ଆପଣ ତାଙ୍କ ସହିତ ବୁଲି ବୁଲି ହବିଷ୍ୟାଳି ଶିବିର ଏବଂ ଆମର ଏଇ ଯେଉଁ ବାଳାଶ୍ରମରେ ଆସି ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି, ତ ତା ଉପରେ କ'ଣ କହିବେ?
ନିଶ୍ଚିତ ପକ୍ଷରେ ଯେହେତୁ ପୁରୀରେ ଆମର ବାତ୍ୟା ଦାନାର ପ୍ରଭାବ ଆରମ୍ଭ ହୋଇଗଲାଣି, ବର୍ଷା ମଧ୍ୟ ଏଠି ଆରମ୍ଭ ହୋଇଗଲାଣି ଆଉ ପବନ ବେଗ ମଧ୍ୟ ବଢ଼ିଲାଣି। ସେଥିପାଇଁ ଆମେ ପୁରୀରେ ଯେହେତୁ ଏଠି ହବିଷ୍ୟାଳି କେନ୍ଦ୍ର ଅଛି, ପ୍ରାୟ 3500 ହବିଷ୍ୟାଳି ଏଠି ପୁରୀରେ ରହୁଛନ୍ତି, ବାଳ ଆଶ୍ରମ ଆଉ ଯେତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆଉ ମଧ୍ୟ ପୁରୀ ସହରର ବିଭିନ୍ନ ବସ୍ତି ଏବଂ ଆମର ମଳିଆ ସାହି ବସ୍ତି ଆଉ ବଳିଆପଣ୍ଡା ବସ୍ତି, ଆମେ ସବୁଆଡ଼େ ଯାଇ ବୁଲିକି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛୁ ଏବଂ କିଛି କିଛି ଶୁଖିଲା ଖାଦ୍ୟ ମଧ୍ୟ ଯେଉଁଠି ଯାହା ଦରକାର ସେଠି ଦେଇକରି ଲୋକଙ୍କ ସୁବିଧା ଅସୁବିଧା ବୁଝିକି ଲୋକଙ୍କୁ ଆମେ ସଚେତନ କରାଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।